45 ବର୍ଷର ମୟସୀ ମହିଳା, ମା ସମାନ, ମୁଁ ତାକୁ ଗାଳି କରିବାକୁ ଚାହେଁନି। ଆଜି ଗାଳି କରିବାକୁ ମୁଁ ଏଇଥିପାଇଁ ଆସିଲି, ମାନେ ଭିଡିଓଟେ କରୁଛି। ତତେ ତ କେହି ଓଡିଶାରେ ଛତିଆ 6 ପଇସାରେ ପଚାରୁନାହାନ୍ତି। ତୁ ଦାରିଆଣେ, ଯୋଉଠି ମୁଁ ପ୍ରୋଗ୍ରାମ ଯାଉଛି, କମିଟି ଲୋକ ଘନା ଘନ ଫୋନ କରିକି ଯାଚି ହେଇକି ଯାଉଛୁ, ବିନା ପଇସାରେ ଯାଉଛୁ। କଣ କହିବି ମୁଁ ଆଉ? ତୋ ବିଣ୍ଡ ଖୋଲିବି ନା ପୁଣି ପଳେଇବୁ। ଯୋଉଠିକି ଯାଉଛି ଆଜ୍ଞା, ମୁଁ ଯେହେତୁ ବାୟୋଡାଟା ଛାଡୁଛି ସୋସିଆଲ ମିଡିଆରେ, ଆଜ୍ଞା ଏଇ ଜାଗାକୁ ନିଶା ମହାରଣା ଯାଉଛି, ମତେ ଆଜ୍ଞା ନିଅନ୍ତୁ। ଦି ପଇସା ଇନକମ କରିବୁ ଓଡିଶା ଭିତରେ। ଭଲ ଭାବେ କହୁଛି, କାନ ଖୋଲିକି ଶୁଣୁ। ତମ ମାନଙ୍କର ସବୁଦିନ ଆଉ ମୋର ଗୋଟେ ଦିନ। ଯୋଉ ଦିନ ମୋ ବିଷୟରେ ଏପଟ ସେପଟ କଥା କହିଥିବ, ଆଉ ଯୋଉ ଦାରିଆଣୀ ମାନେ ହୁସିଆର ହେଇଯାଅ, ତମକୁ ସାବଧାନ କରେଇ ଦଉଛା। ମୋ ବିଷୟରେ ଏପଟ ସେପଟ ବହୁତ ଗପୁଛ। ମୋ ଲାଇଫରେ ବହୁତ କଷ୍ଟ ସହିଲିଣି। ସମସ୍ତେ ମତେ ଗାଳି ଗୁଲଜ କରୁଛନ୍ତି। ସବୁ ପରେ ବି ମୁଁ ମୋ ରାସ୍ତାରେ, ମୋ ପଥରେ ମୁଁ ଗତି କରି ଚାଲିଛି। ଭିକ ମାଗୁନି, ନାଚିକି ପଇସା ଇନକମ କରୁଛି। ହେଲା, ଖୋଲା କଥା କହୁଛି। ତମ ମାନଙ୍କର ସେତିକି ନାହିଁ ଔକାତ। ତମ ମାନେ ମେଣ୍ଟେନ କଣ ଜାଣିନ। ତମ ମାନଙ୍କର ଅଖା ନାହିଁ ନା ବିରି ନାହିଁ। ଓଡିଶାରେ କେହି ପଚାରୁନାହାନ୍ତି। ନିଶା ମହାରଣା ଥିଲା, ଥିବ, ଆଗାମୀ ଦିନରେ ବି ରହିଥିବ। କିନ୍ତୁ ଏ ବୁଢୀ ଛେଳି ଦାରିଆଣି ଗୋଟେ କଥା କହୁଛି, ମୋ ପଛପଟରେ ଯୋଉ କମିଟି ଲୋକ ଫୋନ କରିକି ଇଆଡୁ ସିଆଡୁ କଥା କହୁଛୁ, ହୁସିଆର ହେଇଯା। ତମର ସବୁଦିନ ମୋର ଗୋଟେ ଦିନ। ଦେଖେଇଦେବି, ସବୁ ପ୍ରୋଗ୍ରାମ ବନ୍ଦ କରିଦେବି। କାନ ଖୋଲିକି ଶୁଣ, ଡାଇରେକ୍ଟ କହୁଛି, ସମସ୍ତଙ୍କୁ କହୁଛି, ଆଜି ମୁଁ ଟୋଟାଲି ଉପରେ କହୁଛି। ଯଦି ନ ଖୋଲି ଇନକମ କରିବ, ମୁଁ ବି ଦେଖିବି। ମୋ ସବୁ ଖର୍ଚ୍ଚ କର ଭାଇ, ମୋ ହାତ ମାରନି କହିଦଉଛି। 12 ଦଗଦରେ ହାତ ମାରିଲେ ଫୁଟିକି ଯେମିତି ତମ ହବ, ସେଇ ଟାଇପ ର ହଉଛି ନିଶା ମହାରଣା। ମୋ ସହିତ ଲାଗନି। ପରଦିନ ଯୋଉ 28 ତାରିଖ ପ୍ରୋଗ୍ରାମ, ଭଦ୍ରକ ପ୍ରୋଗ୍ରାମ ମୋର ଥିଲା ରାଜନନ୍ଦିନୀରେ, ଦାରିଆଣୀ ଯାଇକି ମୋର ମତେ ସେ କମିଟି ଲୋକ ମତେ ବାର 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 ଫୋନ କଲେ। ଯେହେତୁ ମୋର ଅଲଗା ଜାଗାରେ ବୁକିଂ ଥିଲା, ଆଗରୁ ସେ ମତେ ବୁକିଂ କରିଥିଲେ, ଯେହେତୁ ତାଙ୍କର ପରମିଶନ ଦଉନଥିଲେ, ତାପରେ ମତେ ମ୍ୟାଡାମ କ୍ୟାନସଲ ବୋଲି କହିଲେ। ମୁଁ ଅଲଗା ଜାଗାରେ ପ୍ରୋଗ୍ରାମ ଧଇଲି। କୋଉଠି? ବାରିପଦାର ପ୍ରୋଗ୍ରାମ ପାର୍ବତୀରେ ଧଇଲି। ନାଚି ହେଇକି ମା ପ୍ରୋଗ୍ରାମ ଗୁଡାକ ଯାଇକି କରୁଛି 1000 ଟଙ୍କାରେ ମୋ ପଛରେ ସବୁ କମିଟି ଲୋକଙ୍କ ହେଲା। ବୁଢୀ ଛେଳି, ତତେ ତ କେହି ବାସି ବାଳାରେ କେହି ପଚାରୁନାହାନ୍ତି। ମାନେ ତୋର କିଛି ନାହିଁ, ଅସ୍ତିତ୍ୱ ବୋଲି କିଛି ନାହିଁ। ବାକି ତୁ ସରି ହଉଛୁ ନିଶା ମହାରଣା ସହିତ। ନିଶା ମହାରଣା କୋଉ ଜାଗାରେ, କୋଉ ଲେବୁଲରେ ନିଶା ମହାରଣା କୋଟି କୋଟି ଟଙ୍କାରେ ଖେଳ କରୁଛି। ଜାଗାରେ ମୁଁ ପ୍ରୋଗ୍ରାମ ଯାଉଛି, ସେ ଜାଗାରେ କହୁଛି, ଆଜ୍ଞା ନିଶା ମହାରଣାକୁ କାହିଁକି ନଉଛନ୍ତି, ମତେ 12,000 ଦଉନାହାନ୍ତି। ମୁଁ ନିଶା ମହାରଣା ହବାକୁ ହେଲେ 100 ଥର ବୁଢୀ ଛେଳି ଭାବିବୁ। ତୋର ତ ଭତ୍ତା ପାଇବା ବୟସ ହେଲାଣି। ଭତ୍ତା ଯୋଉମାନେ ପାଆନ୍ତି, କାଳିଆ ଯୋଜନା ଏବେ ପାଉଛନ୍ତି ଭତ୍ତା ଯୋଉ, ତତେ 45 ବର୍ଷର ବୟସୀ ମହିଳା ତୁ, କିଛି ଅସ୍ତିତ୍ୱ ନାହିଁ। ଇଏ ତ ଖାଲି ମାନେ ତାକୁ ତ ବୟସ ହେଇଗଲାଣି, ମାନେ କିଏ ମେଣ୍ଟେନ କଣ ଜାଣିନି। 2000 1500 ଟଙ୍କାର ଡ୍ରେସ ପିନ୍ଧିକି ଯାଇକି ସେଇତେ ହେଇକି ନାଚୁଛି, ଜୋକର ଭଳିଆ ଦେଖାଯାଉଛି। ଘୋଡା ବୟସ ମାନେ ଭୟସଟା ପାଇ, ମାନେ କିନ୍ନର ମାନେ ତ ତାଙ୍କଠୁ ଭଲ ବୟସ ଅଛି। ବୁଢୀ ଛେଳିର ସେତିକି ବି ବୟସ ନାହିଁ। କିନ୍ନର ମାନେ ତାଠୁ ବହୁତ ସୁନ୍ଦର। ଇଏ ତ କିନ୍ନର ମାନଙ୍କ ମାନେ ତାଙ୍କର ତଳ ଯେତିକି ସୁନ୍ଦର ହବ, ଇଏ ବୁଢୀ ଛେଳି ସେତିକି ସୁନ୍ଦର ହବନି। କିଛି ନାହିଁ। ତଳ ପେଟ, ଉପର ପେଟ, ହାତ ଗୋଡ ଦେଖିବ ତ ଶିର ଦେଖାଗଲାଣି, ତାର ସବୁ ସରିଗଲା। ଦେଖିବ ଏଇକା ତୋର ଫିଟେଇବି ପୋଥି ପୋଥି ଫିଟେଇ ଦୁନିଆରୁ ପଳେଇବୁ। ମାଇଣ୍ଡ ଇଟ୍, ନିଶା ମହାରଣା ହବାକୁ କେବେ ଚେଷ୍ଟା କରିବୁନୁ। ନିଶା ମହାରଣା କଣ ସାରା ଓଡିଶା ଜାଣିଛନ୍ତି। ନିଶା ମହାରଣା ଗୋଟେ କୋଉ ଲେବୁଲର ଲେଡି ସମସ୍ତେ ଜାଣିଛନ୍ତି। ନିଶା ମହାରଣା ଗୋଟେ ହାଇ ପ୍ରୋଫାଇଲ ଗୋଟେ item dancer, high profile item dancer, ଯାହାର ରାତିରେ ବଜେଟ ହଉଛି ଲକ୍ଷରୁ 95,000। 12,000 ଟଙ୍କାରେ ଯାହା କହୁଛୁ ମୁଁ, ତମର ଔକାତ ଅଛି? ତମେ ଜାଣିଛ ମେଣ୍ଟେନର ମାନେ କଣ ଜାଣିଛ? ଫାଷ୍ଟ ଆଗେ ନିଜ ବଡିକୁ ଷ୍ଟ୍ରକ୍ଚରକୁ ଠିକ କର, ଦେନ୍ ତାପରେ ଆଇଟମରେ ନାଚିବାକୁ ଆସିବ, ଆଉ କାହା ବିଷୟରେ ଫୋନ କରି କହିବ। ଦାରିଆଣୀ ବୁଢୀ ଛେଳି, ଯେତିକି ମୋ ନାଁରେ ଗପିଲୁ ଗପିଲୁ, ଆଉ କୌଣସି କମିଟି ଲୋକ ସାମ୍ନାରେ ଯଦି ମୋ ନାଁରେ ଗପି ଦବୁ।